ଆଜିର ଅନୁଚିନ୍ତା: ଜନ୍ମ ଅଛି ମାନେ ମୃତ୍ୟୁ ବି ତ ଅଛି, ଏହା ଚିରନ୍ତନ ସତ୍ୟ। ଶେଷ ସମୟରେ ଧର୍ମ ଏକା ସାହା, ଛାଡ଼ନି ଧର୍ମର ପଥ। ଜୀବନର ପ୍ରତ୍ୟେକ ରହସ୍ୟ ଲେଖାଯାଏ ନାହିଁ, କାରଣ କାଗଜ ମଧ୍ୟ ବେଳେବେଳେ ବିଦ୍ରୋହ କରେ। ଦୁନିଆର ସବୁଠାରୁ ସୁଖୀ ଲୋକ ସେହି, ଯିଏ ଅନୁଭବ କରିଛି ଯେ ଅନ୍ୟମାନଙ୍କଠାରୁ କିଛି ଆଶା କରିବା ବୃଥା ଅଟେ। ସବୁକିଛିର କପି କରି ସଫଳତା ପାଇହେବ, କିନ୍ତୁ ଚରିତ୍ର, ଆଚରଣ, ସଂସ୍କୃତି ଏବଂ ଜ୍ଞାନର କପି କରାଯାଇ ପାରିବ ନାହିଁ। ଧନ ଥିଲେ ଚୋରର ଭୟ, ଜ୍ଞାନ ଥିଲେ ଅଜ୍ଞାନର ଭୟ, ଦେହ ଥିଲେ ମୃତ୍ୟୁର ଭୟ, କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଥାଏ, ତାହାର ନଥାଏ କୌଣସି ଭୟ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, କିନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। କେହି ତୁମ ଲୁହକୁ ନୋଟିସ କରିବେନି, କେହି ତୁମ ଦୁଃଖକୁ ନୋଟିସ କରିବେନି, କେହି ତୁମ କଷ୍ଟକୁ ବି ନୋଟିସ କରିବେନି, କିନ୍ତୁ ସମସ୍ତେ ତୁମେ କରିଥିବା ଭୁଲକୁ ନୋଟିସ କରିବେ। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନ ମଧ୍ୟ ହାନି ଥାଏ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।